ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁରଲୀ କହିବେ, ଭାଇ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରିବି, ମୁଁ ତୃଷ୍ଣାକୁ ନେଇ ଆସିବି। ତୁ ଯାହା କରିବା କଥା ଏବେ କର, ନହେଲେ ମୁଁ ମୋ ଭଉଣୀକୁ ମୋ ହିସାବରେ ରକ୍ଷା କରିବି। ମୋ ଭଉଣୀର ଯଦି କିଛି ବି ହୁଏ, ମୋଠୁ ଖରାପ କେହି ହେବେନି। ଏପଟେ ମୁରଲୀ କୃଷ୍ଣାକୁ ବୁଝେଇକି ତାଙ୍କ ମାଆଙ୍କ ପାଖକୁ ଆସିବେ। କହିବେ, ମା। ଶାରଦା କହିବେ, ତୁ ମୋତେ ମା ବୋଲି ଡାକନି, ତୁ ମା ବୋଲି ମୋତେ ଡାକନି। ତୁ ତୋ ସ୍ତ୍ରୀକୁ ବଞ୍ଚାଇବା ପାଇଁ ତୋ ମାଆକୁ ମାରିଦେବାକୁ ଚାହୁଁଛୁ? ତୁ ଜାଣିଛୁ ସେ ଦାସ ପାଖକୁ ଗଲେ ସେ ମୋତେ ଆଉ ବଞ୍ଚିବାକୁ ଦେବନି, ମାରିଦେବ ସେ ମୋତେ। ମୁରଲୀ କହିବେ, ମା, ମୁଁ ମରିଯିବି ପଛେ ତୋର କିଛି ବି ହେବାକୁ ଦେବିନି। ଆଉ ମୁଁ କହୁନି ମା, ତୁ ସେଠିକି ଯା ଆଉ ତା ପାଖରେ ରହ, ଆମେ ଯିବା, ପୁରା ପ୍ଲାନ୍ର ସହିତ ଯିବା। ହାତ ଯୋଡ଼ୁଛି ମା, ତୋ ଜୀବନ ବି ତ ତୃଷ୍ଣା ବଞ୍ଚେଇଛନ୍ତି। ତୁ କହୁଥିଲୁ ନା ତୋର କିଛି ବି କରଜ ତୁ କାହା ଉପରେ ରଖୁନା, ତାହେଲେ ତୋ ଜୀବନ ତ ତୃଷ୍ଣା ବଞ୍ଚେଇଛନ୍ତି, ତୁ ସେ କରଜ କାହିଁକି ରଖୁଛୁ? ତାପରେ ରକି କହିବେ, ତୁ କ'ଣ ପାଗଳ ହେଇଯାଇଛୁ? ନିଜ ରକ୍ତକୁ ନିଜ ମାଆଙ୍କୁ କହୁଛୁ ଯିବାକୁ? ମୁରଲୀ ପାଗଳ ହେଇଯାଇଛି, ତମେ ବଡ଼ ମା ତା କଥା ଜମା ବି ଶୁଣୁନି। ତାପରେ ରୁବି କହିବେ, ନାଇଁ ମୁରଲୀ, ସେ ତୃଷ୍ଣା ପାଇଁ ଏତେ ବଡ଼ ରିସ୍କ ନେବା ଠିକ୍ ନୁହଁ। ତାପରେ ଶାରଦା କହିବେ, ହଁ ସେ ପାଗଳ ହେଇଯାଇଛି, ହେଲେ ମୋତେ ମୋ ବୋହୂକୁ ବଞ୍ଚିବାକୁ ପଡ଼ିବ, କାହିଁକିନା ତା'ର ଉପକାର ମୋ ଉପରେ ଅଛି, ସେ ମୋତେ ବଞ୍ଚେଇଛି, ମୋତେ ସେଠିକି ଯିବାକୁ ପଡ଼ିବ। ସେପଟେ ଦାସ କହିବ, ମୁଁ ଜାଣିଥିଲି ଶାରଦା ଆସିବନି, ସେ ବହୁତ ବଡ଼ ସ୍ୱାର୍ଥପର। ଆଉ ସେ 10ରୁ ଗଣିବା ଷ୍ଟାର୍ଟ କରିବ। ତାରି ଭିତରେ ଶାରଦାଙ୍କ ଭଏସ୍ ବି ଶୁଭିବ କି ତୁ ଦାସ କେଉଁଠି ଲୁଚୁଛୁ, ବାହାରିକି ଆ। ତାପରେ ଦାସ କହିବ, ଶାରଦା ଆସିଗଲାରେ, ତାର ତ ଚର୍ଚ୍ଚା କରିବାକୁ ପଡ଼ିବ। ସେ ବାହାରକୁ ଯିବ। ତାପରେ ଗୁଣ୍ଡା କହିବ କି ମୁରଲୀ ବୋଧେ ବୁଝିପାରିଲାନି, ମୁଁ କହିଥିଲି ସେ ତତେ ଏକୁଟିଆ ନେଇକି ଆସିବ, ଛାଡ଼ି ଦେଇକି ଯିବ, ସେ ବୋଧେ ବୁଝିପାରିଲାନି। ଲାଗୁଛି ଶାରଦା ଏକୁଟିଆ ଆସିବାକୁ ଡରିଲା, ସେଥିପାଇଁ ଗ୍ୟାଙ୍ଗ ନେଇକି ଆସିଛି। ଏଠିକି ପଳେଇ ଆସ, ଦାସ ସବୁବେଳେ ତା କଥାରେ ପକ୍କା, ତୁ ଏପଟକୁ ପଳେଇ ଆସ, ତୋ ବୋହୂକୁ ମୁଁ ସେପଟକୁ ଛାଡ଼ିଦେବି। ତାପରେ ଶାରଦା କହିବେ, ଯିବି ଯିବି, ନିଶ୍ଚିନ୍ତ ଯିବି, ହେଲେ ତା ଆଗରୁ ଗୋଟେ ସରପ୍ରାଇଜ୍ ରଖିଛି। ସରପ୍ରାଇଜ୍? ତାହେଲେ କେଉଁ ସରପ୍ରାଇଜ୍? ତାପରେ ତାଙ୍କ ଝିଅକୁ ଆଣିବେ, କହିବେ, ଯଦି ତୁ ମୋ ବୋହୂର କିଛି ବି କରିଛୁ ତାହେଲେ ତୋ ବୋହୂ ଝିଅ ବଞ୍ଚିବନି। ତାପରେ ତାଙ୍କ ଝିଅ କହିବ କି ବାପା ପ୍ଲିଜ୍ ମୋତେ ବଞ୍ଚେଇ ଦିଅ, ନହେଲେ ଏମାନେ ମୋତେ ମାରିଦେବେ। ତାପରେ ସେ ତୃଷ୍ଣାକୁ କହିବେ, ତୁ ଭାବୁଛୁ ତୋ ବୋହୂ ଏଠି ବଞ୍ଚିବନି, ମୋ ଝିଅକୁ ଛାଡ଼ିଦେ, ମୋ ଝିଅର କିଛି ବି କରନି। ଶାରଦା କହିବେ, ମୁଁ ହେଉଛି ବାଘୁଣୀ, ଆଉ ବାଘୁଣୀ କେବେ ଶିକାର କରିବା ଭୁଲେନି। ମୁଁ ଶିକାର କରୁନି ବୋଲି ତୁ ଭାବୁଛୁ ମୋର ଆଡ୍ଡା କମିଗଲାଣି? ତାପରେ ଦାସର ଗୁଣ୍ଡା ଆସିକି ପଛରୁ ଶାରଦାଙ୍କୁ ଗନ୍ ଲଗେଇବେ, କହିବେ, କ'ଣ ଭାବୁଛୁ ମୁଁ ହେଉଛି ବାଘ, ବାଘ ଏରିଆକୁ ଆସିକି ବାଘ ଶିକାର କରିବନି, ଏଇଟା ହେଇପାରିବନି। ତାପରେ ମୁରଲୀ ଆଉ ତୃଷ୍ଣା ସମସ୍ତଙ୍କ ଭିତରେ ଗନ୍କୁ ମାରିବେ। ଆଉ ଗନ୍ ମାରିଲା ଭିତରେ ମୁରଲୀ ଟିକେ ଆଗକୁ ଯିବେ, କହିବେ, ତୃଷ୍ଣା ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ନେଇ ଆସିବି, ତମେ ଶୋଇପଡ଼, ନହେଲେ ତୁମ ଦେହରେ ଗନ୍ ବାଜିଯିବ। ତାପରେ ଶାରଦା କହିବେ, ତୁ ଯାଆନି, ତୋ ଦେହରେ ଗନ୍ ବାଜିବ, ତୁ ଯାଆନି, ତୁ ସେଠିକି ଯାଆନି। ଆଉ ମୁରଲୀ କିଛି ନ ଶୁଣିକି ସେ ଆଗକୁ ଯାଉଥିବେ। ତାପରେ ତୃଷ୍ଣା ଦୌଡ଼ିକି ମୁରଲୀଙ୍କ ପାଖକୁ ଆସିବେ। ମୁରଲୀଙ୍କ ଦେହରେ ଗନ୍ ବାଜିବାକୁ ଯାଉଥିବ, ଆଉ ତୃଷ୍ଣା ସେ ଗନ୍ ତୃଷ୍ଣାଙ୍କ ଦେହରେ ଆଗରେ ମୁରଲୀଙ୍କର ଛିଡ଼ା ହେଇଯିବେ, ଆଉ ତୃଷ୍ଣାଙ୍କ ଦେହରେ ସେ ଗୁଳି ବାଜିବ। ମୁରଲୀ କହିବେ, ତୃଷ୍ଣା ତମେ କ'ଣ କଲ, ତମର କିଛି ବି ହେବନି। ତାପରେ ତୃଷ୍ଣାଙ୍କ ସେନ୍ସ ପଳାଇବ, ଆଉ ମୁରଲୀ ତାଙ୍କ ଶାରଦା ମା ତାଙ୍କୁ ହସ୍ପିଟାଲ ନେଇ ଆସିବେ। ତାପରେ ମୁରଲୀ କହିବେ, ତମର କିଛି ହେବନି। ତାପରେ ତୃଷ୍ଣା କହିବେ, କିଛି ହେବା ନ ହେବା ଭଗବାନଙ୍କ ଉପରେ ନିର୍ଭର କରେ, ତମେ ଗୋଟେ ପ୍ରମିସ୍ କର, ତମେ ମୁଁ ନଥିଲେ ବି ତମେ ଭଲ ମଣିଷ ହେବାକୁ ଚେଷ୍ଟା କରିବ, ସେ ପ୍ରମିସ୍ ସବୁ ପୁରା କରିବ, କଥା ଦିଅ ମୋତେ, ପ୍ରମିସ୍ କର।